ପ୍ରବଳ ବର୍ଷା ଯୋଗୁଁ ଓଡ଼ିଶାର ବିଭିନ୍ନ ଜିଲ୍ଲା ଖୁବ୍ ବିଶେଷ ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ଏହି ପ୍ରଭାବିତ ଅଞ୍ଚଳମାନଙ୍କ ଭିତରେ ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଅଞ୍ଚଳ ବିଶେଷ ପ୍ରଭାବିତ ହୋଇଥିଲେ। ଓଡ଼ିଶାର ପୁରୀ ଜିଲ୍ଲାର ସାତୋଟି ବ୍ଲକ ଯଥା ଅସ୍ତରଙ୍ଗ, ଡେଲାଙ୍ଗ, କଣାସ, ନିମାପଡ଼ା, ଗୋପ ଏବଂ କୃଷ୍ଣପ୍ରସାଦ ପରି ବ୍ଲକ ଗୁଡ଼ିକ ବହୁ ସମୟ ଧରି ପାଣି ଘେରରେ ରହିଥିଲେ। ନଚିରା, ମକରା, ରାଜୁଆ ପରି ନଦୀମାନଙ୍କରେ ଆସିଥିବା ବନ୍ୟା ଯୋଗୁଁ କଣାସ ଅଞ୍ଚଳର 1550 ଲୋକ କ୍ଷତିଗ୍ରସ୍ତ ହୋଇଥିଲେ। ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଗଡ଼ ବଳଭଦ୍ରପୁର ଠାରେ 60 ମିଟର ଘାଇ ସୃଷ୍ଟି ହୋଇଥିଲା, ଯାହା ଲୋକଙ୍କର ଯାତାୟାତ ଯୋଗୁଁ ଯାତାୟାତରେ ବହୁତ ଅସୁବିଧା ସୃଷ୍ଟି କରିଥିଲା। ମାନେ ସରକାରୀ ସ୍ତରରୁ ମଧ୍ୟ ବିଭିନ୍ନ ପ୍ରକାର ସାହାଯ୍ୟ ପାଇପାରିନଥିଲେ। ଏପରି ଭାବରେ ସେମାନେ 15 ଦିନ ଧରି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ଅସୁବିଧା ଜାଣିବା ଫଳରେ ଗୋପବନ୍ଧୁ ସେବା ପରିଷଦର କର୍ମକର୍ତ୍ତା ତଥା ଡୋନେଟ୍ କାର୍ଡ଼ ଏବଂ କମ୍ୟୁନିଟି ଆକ୍ସନ୍ କୋଲାବର ମିଳିତ ଆନୁକୂଲ୍ୟରେ 18 ଅକ୍ଟୋବର ତାରିଖ ଦିନ ସମସ୍ତେ କଣାସ ଅଞ୍ଚଳର ତିନୋଟି ପଞ୍ଚାୟତ ଯଥା ଭାଟପଡ଼ା, ସୁନାଖଳା ଏବଂ ସାହୁପଡ଼ା ପରି ପଞ୍ଚାୟତରେ ଯାଇ ଶୁଖିଲା ଖାଦ୍ୟ ବିତରଣ କରିଥିଲେ। ପ୍ରାୟ 250 ଲୋକଙ୍କୁ ଏହି ଖାଦ୍ୟ ବିତରଣ କରାଯାଇଥିଲା। କୁପନ ମାଧ୍ୟମରେ ଲୋକଙ୍କୁ ସୁପରିଚାଳନା କରି ଲୋକଙ୍କୁ ଏହି ସୁବିଧା ସୁଯୋଗ ପହଞ୍ଚାଇ ଦିଆଯାଇଥିଲା। ଲୋକମାନେ ଏହାଦ୍ୱାରା ଖୁବ୍ ଉପକୃତ ହୋଇଥିଲେ। ଆଗକୁ ଏହି ମିଳିତ ଆନୁକୂଲ୍ୟରେ ମିଳିତ ସେବା ଦ୍ୱାରା ସେମାନଙ୍କ ପାଇଁ ରିହାବିଲିଟେସନ୍ ସେଣ୍ଟର କରିବାର ଚେଷ୍ଟା ରହିଛି। ଆଉ ଚେଷ୍ଟା କରାଯାଉଛି ଯେ କିପରି ଲୋକମାନେ ପୁଣି ଜୀବନ ଜୀବିକାକୁ ଠିକ୍ ଭାବରେ ପରିଚାଳନା କରିପାରିବେ, ଆଗକୁ ଠିକ୍ ଭାବରେ ଚେଷ୍ଟା କରି ତାଙ୍କର ପୁଣି ଯେପରି ପୂର୍ବ ଭାବରେ ଚଳୁଥିଲେ ସେପରି କରିପାରିବେ, ଚେଷ୍ଟା ପାଇଁ ଜାରି ରଖିବେ।